ଆଜିକା ସମୟରେ ମସ୍ତିଷ୍କ ସୁସ୍ଥ ରହିବା ନିହାତି ଆବଶ୍ୟକ, ଆଉ ଏହାକୁ ଆପଣ ଖୁବ୍ ସହଜରେ ହିଁ ଠିକ୍ ରଖିପାରିବେ। ତେବେ ଆପଣଙ୍କର ସ୍ମରଣ ଶକ୍ତି ହେଉ କିମ୍ବା ଆପଣଙ୍କର ମସ୍ତିଷ୍କ ସୁସ୍ଥ ଯଦି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ହିଁ ସାମିଲ କରନ୍ତୁ ହଳଦୀ। ଜାଣନ୍ତୁ ଏହାର ଅନେକ ଫାଇଦା ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ହଳଦୀ ନିଜର ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟିବାୟୋଟିକ୍ ଗୁଣ ପାଇଁ ପରିଚିତ। ତ୍ୱଚା ପାଇଁ ହଳଦୀ ବ୍ୟବହାର କରିବା ଦ୍ୱାରା ଏହାକୁ ତ୍ୱଚା ଉଜ୍ଜଳ କରିଥାଏ। କଞ୍ଚା ହଳଦୀ ଖାଇବା ମଧ୍ୟ ତ୍ୱଚା ପାଇଁ ଖୁବ୍ ଲାଭଦାୟକ। ଏହା ମୁହଁରେ ଥିବା ବିଭିନ୍ନ ଦାଗକୁ ଦୂର କରେ। ହଳଦୀ କେବଳ ତ୍ୱଚା ପାଇଁ ନୁହେଁ, ଏହାର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଫଳରେ ଏହାକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ ଓ ଶରୀରକୁ ବିଭିନ୍ନ ପ୍ରକାର ସଂକ୍ରମଣରୁ ରକ୍ଷା କରିଥାଏ। ଥଣ୍ଡା ରୋଗରୁ ମଧ୍ୟ ମୁକ୍ତି ଦିଏ। ହଳଦୀରେ ଏପରି ପୋଷକ ତତ୍ତ୍ୱ ରହିଛି ଯାହା ମସ୍ତିଷ୍କକୁ ସୁସ୍ଥ ରଖିଥାଏ, ସ୍ମରଣ ଶକ୍ତି ବୃଦ୍ଧି କରେ। ପିଲାମାନଙ୍କୁ ନିୟମିତ କ୍ଷୀରରେ ଆପଣ ଯଦି ହଳଦୀ ମିଶାଇ ପିଇବାକୁ ଦେବେ, ତେବେ ତାଙ୍କର ଶାରୀରିକ ଓ ମାନସିକ ବିକାଶ ହୋଇଥାଏ। ଓଜନ କମ୍ କରିବା ପାଇଁ ମଧ୍ୟ ଆପଣ ହଳଦୀକୁ ବିଭିନ୍ନ ଉପାୟରେ ବ୍ୟବହାର କରିପାରିବେ। ଯଦି କୌଣସି ଅଂଶ ଖଣ୍ଡିଆ ହୋଇଯାଇଛି, ସାଙ୍ଗେ ସାଙ୍ଗେ ହଳଦୀ ମିଶା ଉଷୁମ କ୍ଷୀର ପିଇଲେ ଆରାମ ଲାଗେ। ଏହା ଖଣ୍ଡିଆକୁ ଶୀଘ୍ର ଶୁଖିବାରେ ସାହାଯ୍ୟ କରିଥାଏ। ଦେହ ହାତ ଦରଜ ହେଉଥିଲେ କିମ୍ବା ରାତିରେ ନିଦ ନ ହେଉଥିଲେ ଶୋଇବାର ଅଧଘଣ୍ଟା ପୂର୍ବରୁ ଆପଣ ଏହାକୁ ପିଇକି ଶୁଅନ୍ତୁ, ଦେଖିବେ ଅନେକ ଲାଭ ମିଳିବ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଅନେକ କିଛି ସ୍ୱାସ୍ଥ୍ୟଜନକ ଇନଫର୍ମେସନ୍ ମିଳିଥିବ। ତେବେ ଆପଣଙ୍କର ଯଦି ଏଇ କିଛି ସମସ୍ୟା ରହୁଛି, ତେବେ ନିଶ୍ଚିନ୍ତ ଭାବରେ ଆପଣ ହଳଦୀକୁ ସାମିଲ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।